ବାଇଗଣ ଦେବେ ଯେ ମୋ ବାପା ବସ୍ତେ ହବ, ବସ୍ତେ ହବ ବାଇଗଣ ନବ। ବୋଲେ ଏତେ ଏତେ ବାଇଗଣକୁ ଆଣୁଛ, ଯୋଡ଼ିଏ ଯୋଡ଼ିଏ ଆଣୁନା। ନାଇଁ, ମାନେ ଯାହା ଦେଲେ ନା, ଆଉ କ'ଣ ମୁଁ ଫେରେଇ ଦେଇଥାନ୍ତି? ତାକୁ କ'ଣ କରିବା, ସବୁ ଚୋପା କାଟିଦିଏ, କାଟିଦିଏ, ବାହାର କରିଦିଏ। ବାହାର କରିଦେଇକି ସୋରିଷ ଜିରା ବାଟିକିରି ଏଇ ପିତା ଶୁଖୁଆକୁ ତା ଦେହରେ ପକେଇକି ରାନ୍ଧିଦବ। କେତେ ବଢ଼ିଆ ଲାଗେ ଖାଇବା ପାଇଁ ସେ ତ। ଏବେ ଦେଖିଲେ ଖାଇବାକୁ ପାଉନି ମଣିଷ।
ନାଇଁ, ମିଳୁନି, ମିଳୁନି।
ଦେଖିପାରୁନି, ମିଳୁନି ଆଉ।
ଏବେ ନାହିଁ ଦେଖିବୁ କୁଆଡ଼େ ହେଲେ ସେ ପିତା ଶୁଖୁଆ ମାଛ, ତା ସଜ ମାଛଟେ ଦେଖିବାକୁ ନାହିଁ।
ନା, କହିଦେଲେ ମାଛ ମରିଗଲେ ସବୁ, ହେଲାନି। ଆଗ ସେତେବେଳେ ଖାଲି ବଜା ବସେଇ ଦବୁ ବୋଲେ ଏ ଘରକୁ ଯାଇକି ଆଇଲା ବେଳକୁ ଆହୁରି ଏତେ ହବ ହେଇଥିବ, ହାଡ଼ୁ ଆଇଲା ସେ ଆହୁରି ଏତିକି ହେଇଯାଇଥିବ। ଏମିତି କେତେ ମାଛ ଯେ ଏ ରାନ୍ଧି ବାଢ଼ି ସାରିକିରି ବେଳ ବୁଡ଼ିଲା ଯାକେ ବୋଲି ଶୁକଉଥିବୁ ଆମେ ଦୁଆରେ ଘରେ ବସିକି ଚୁଲିରେ। ହଁ, ଆଉ କାହିଁ ତୋଡ଼ି ତୋଡ଼ି ଅଲଗା, ଗଡ଼ିଶା ତଲି ତୋଡ଼ି ଅଲଗା, କେରେଣ୍ଡା କେରେଣ୍ଡି ଅଲଗା, ଦରଣ୍ଡେଇ ତାକୁ ଅଲଗା।
ହଁ, ସବୁ ଅଲଗା ଅଲଗା।
ହଁ, ଅଲଗା ଅଲଗା। ଏଡ଼େ ଏଡ଼େ ଖାଳେଇ, ଏଡ଼େ ଏଡ଼େ ଖାଳେଇରେ ଭରି କରିକି ରଖିଥିବୁ, କରିକି ଖାଇବୁ। ଏଇ ଦୌଡ଼ା ଭାତ ହେରେ ଖାଇଲା ବେଳକୁ ତ କେତେ ବଢ଼ିଆ ଖାଇଦବ ଭାତ। ଏବେ ଖୋଜିଲେ ଗୋଟେ ମିଳୁନି ଗୋ ଖାଇବା।
ନାଇଁ। ମାଛ ଏଇ ଭୁଇସାରି ଇଆଡ଼ୁ ସିଆଡ଼ୁ ଆଣିଲେ ମିଶେ ତମ ଝିଅ ଶୁଖେଇବେ, ଏବେ ନହେଲେ।
ଆମ ବାପା ଏ 10 ମାଣ ବିଲଠି ଆମର ବଜା ବସେଇଦେବେ। ବଜା ବସେଇ ଦେଇକି ଆମ ପୁଅଟା ସିଏ ଘରକୁ ଯିବ, ଥୋଇ ଦେଇକି ଆସିବ ଭାରି। ଆଇଲା ସିଏ ଆହୁରି ଏତିକି ହେଇଥିବ, ଫେର ନେଇକିରି ଯିବା, ଫେର ଥୋଇ। ଆରେ କେତେ ଆଣୁ, ମୁଁ ଏରା ଶୁଖେଇ ପାରିବିନି, ମୁଁ ରାନ୍ଧି ପାରିବିନି, ଏତେ ଏତେ ଆଣୁଛୁ, ମୁଁ କରିପାରିବିନି।
ମା ନଥିବେ ସେତେବେଳକୁ?
ନାଇଁ, ମା 10 ବର୍ଷର ହେଇଥିଲି ମା ମରିଗଲା। ମୁଁ 10 ବର୍ଷର ହେଇଥିଲି, ଆଉ ତା ଭଉଣୀଟା ଛୋଟ ଥିଲା, ଭାଇଟା ତାକୁ ଛୋଟ ଥିଲା, ମୁଁ ଟିକେ ବଡ଼ ଥିଲି। ହଁ।
ବାପା ପରା ଆଉ ଗୋଟେ ବିବାହ ହେଇଥିଲେ?
ହଁ, ଆଣିକି ଆମ ଏଇ ସାନ ଭାଇଟା ଏଠି ବୈକୁଣ୍ଠ। ବୈକୁଣ୍ଠ।